Coaching centre, tuition centre, academic centre ବା ଟ୍ୟୁଟୋରିଆଲ୍ ଆମେ ଯାହା କହିପାରିବା, ଏହା ଟ୍ୟୁଟୋରିଆଲ୍, କୋଚିଂ ଏବଂ ଟ୍ୟୁସନ୍ ନୁହେଁ, ଏକ ଶିକ୍ଷା କେନ୍ଦ୍ର, ଯେଉଁଠି ଷ୍ଟୁଡେଣ୍ଟମାନଙ୍କୁ ଭିନ୍ନ ଢଙ୍ଗରେ ଶିକ୍ଷା ପ୍ରଦାନ କରାଯାଏ। ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ଯେଉଁ ଷ୍ଟୁଡେଣ୍ଟମାନେ ପଢ଼ି ଆସୁଛନ୍ତି ବା ପଢ଼ୁଛନ୍ତି, ସେମାନଙ୍କ ମନରେ ଏବଂ ସେମାନଙ୍କର ଶୈକ୍ଷିକ ପ୍ରକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ଘଟୁଛି, ସାମାଜିକ ସହବନ୍ଦିତା ସେମାନଙ୍କର ସେବା କେମିତି ଜାରି ରହିଛି ଏବଂ ନିରନ୍ତର ଶିକ୍ଷା ପ୍ରଣାଳୀ କିପରି ଅବ୍ୟାହତ ରହିଛି, ସେ ବିଷୟରେ ଆଜି ଆମେ କଥା ହେବା। ପରୀକ୍ଷା ସମୟରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଏନଗେଜମେଣ୍ଟ କରାଇବା, ପରୀକ୍ଷା ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଶିକ୍ଷକ ପ୍ରକ୍ରିୟା ଏବଂ ଶୈକ୍ଷଣିକ ପ୍ରକ୍ରିୟାରେ ସାମିଲ କରିବା, ଏପରି ଅନେକ ପ୍ରଭାବକୁ ଆମେ ଆଜି ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏସ୍ କେ ଏଜୁକେସନ୍ ଟ୍ରାକ୍ର ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। କଥା ହେବା ତାଙ୍କ ସହିତ। ତମ ନାଁ କ'ଣ?
My name Chandan Prusty.
ତମେ କେଉଁଠୁ ଆସିଛ? ତମ ନିଜ ଗାଁ?
ମୋ ନିଜ ଗାଁ ଚକାପାଦ ବ୍ଲକର ପସରା ଗ୍ରାମ ପଞ୍ଚାୟତ, ନନ୍ଦିନୀ।
ଆଚ୍ଛା, ଯାହା କୁହାଯାଏ ଘାଟି ତଳ ଘାଟି ଉପର, ଏ ଶବ୍ଦକୁ ଆମେ ୟୁଜ୍ କରୁଛୁ କନ୍ଧମାଳ ଜିଲ୍ଲାରେ। ଆଚ୍ଛା, ପରୀକ୍ଷା ବର୍ତ୍ତମାନ ଚାଲିଛି।
ହଁ।
ପାଖାପାଖି 600 ମାର୍କରୁ 500 ମାର୍କ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ତଥାପି ତମେ କୋଚିଂକୁ ଆସୁଛ, ଏହାର କାରଣ କ'ଣ?
କୋଚିଂ ଆସିବା ମୁଖ୍ୟ କାରଣ ହେଉଛି tips and techniques and idea। ଯଦି ଆମେ ଏକ୍ଜାମ୍ ପୂର୍ବରୁ ଯଦି ଆମେ ଟିପ୍ସ ଆଣ୍ଡ ଟେକ୍ନିକ୍ ପାଇଥିବା, କିନ୍ତୁ ସେ ମନେ ନଥିବ। କିନ୍ତୁ ଯଦି ଏକ୍ଜାମ୍ ମଝିରେ ଆମେ ଟିପ୍ସ ପୁନର୍ବାର ରିଭିଜନ୍ କରିବା, ତ ସେ ରିଭିଜନ୍ ଆମେ ବହୁତ ଉପକୃତ ହେଉଛୁ। ଏବଂ ପାଠ ସବୁ ପଢ଼ିବା ଇମ୍ପୋର୍ଟାଣ୍ଟ ନୁହେଁ, ମୁଖ୍ୟ ଜିନିଷ ହେଉଛି ଆଇଡ଼ିଆ। ସେ ଆଇଡ଼ିଆରେ ଆମେ ବହୁତ ମାର୍କ କ୍ରାକ୍ କରିପାରିବୁ।
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ଗୋଟିଏ ଘଣ୍ଟା ପାଠ ପଢ଼ାଯାଏ, କିନ୍ତୁ ଭିନ୍ନ କୋଚିଂରେ 3 ଘଣ୍ଟା 4 ଘଣ୍ଟା ମଧ୍ୟ ପଢ଼ାଯାଏ। ଏକ ଘଣ୍ଟା ପଢ଼ିବା ଦ୍ୱାରା ତୁମେ କ'ଣ ଅନୁଭବ କରୁଛ, ତା'ର ଶୈକ୍ଷିକ ପ୍ରକ୍ରିୟା ଭୁଲ ରହୁଛି ନା ଠିକ୍ ରହୁଛି? ଏକ ଘଣ୍ଟାଟେ ସମୟ ପଢ଼ିବା ଦ୍ୱାରା ପିଲାଙ୍କର କିଛି କ୍ଷତି ହେଉଛି କି?
ନା, ଆମ ହିସାବରେ 45 ମିନିଟ୍ ବହୁତ ବହୁତ କିଛି, କାହିଁକିନା ଏଇ କମ୍ ସମୟରେ ଆମକୁ ବହୁତ କିଛି ପଢ଼ାଯାଏ। ଆମକୁ କେବଳ ଟିପ୍ସ ଆଣ୍ଡ ଟେକ୍ନିକ୍ ଏତେ ପଢ଼ାଯାଏ, ଅନ୍ୟ କୋଚିଂ 3 ଘଣ୍ଟା ସେଠି ପଢ଼େଇ ପାରିବନି କି। ସେଥିପାଇଁ SK track is best.
ଆଚ୍ଛା, ତୁମେ କହିବା କଥା ଯେ ଗୋଟିଏ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଇମ୍ପୋର୍ଟାଣ୍ଟ ନାହିଁ, ପାଠ କେମିତି ପଢ଼ାଯାଉଛି ତାହା ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ଆମେ ଶୁଣିପାରିଲେ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଷ୍ଟୁଡେଣ୍ଟ ପୃଷ୍ଟି ତାଙ୍କ ମତ ଦେଉଥିଲେ ଯେ ବାସ୍ତବିକ ଗୋଟିଏ ଘଣ୍ଟା ସଫିସିଏଣ୍ଟ। ତେଣୁ ଆମେ ଆଉ ଜଣେ ଷ୍ଟୁଡେଣ୍ଟକୁ ପଚାରିବା, ସିଏ ଅଛନ୍ତି ଆମ ପାଖରେ ବର୍ତ୍ତମାନ। ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ପ୍ରଜ୍ଞାନନ୍ଦ ପ୍ରଧାନ।
ନିଜ ଘର?
ଟିକାଲି।
ଟିକାଲି ନିଜ ଘର। ଆଚ୍ଛା, ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ଲଗାତାର ଭାବରେ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ପିଲାମାନେ ଏଠି ରହୁଛନ୍ତି। ଏ ଯେଉଁ ନିୟମ ଅଛି ଯେ ବା ଲୋକ ବି କହୁଛନ୍ତି ଯେ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ପାଇବା ପରେ ଘରେ ପଢ଼ାପଢ଼ି କର, ଅନେକ ସାର୍ମାନଙ୍କର ଏପରି ଆଡ଼ଭାଇଜ୍ ରହୁଛି। ହେଲେ ତୁମେ ଏଠିକି ଆସିବାର ଯେଉଁ ଆମେ ବାଧ୍ୟ କରୁଛୁ ବା ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ବାଧ୍ୟ କରାଯାଉଛି ପରୀକ୍ଷାକୁ ଆସ, ଏହାର କ'ଣ ତୁମେ ଲାଭ ପାଇପାରୁଛ?
ସାର୍, ଲାଭ ବୋଲେ ଟେକ୍ନିକ୍ ଆଉ ଟ୍ରିକ୍ସ ଯାଉ।
ଆଚ୍ଛା, ନିହାତି ଭାବରେ କିଛି ଟେକ୍ନିକ୍ସ ପାଇବା ପାଇଁ ଷ୍ଟୁଡେଣ୍ଟମାନେ ଏଠିକି ଆସୁଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ପାଠ ପଢ଼ିବା ଯେତିକି ଜରୁରୀ, ପାଠକୁ ସହଜ କରିବା ପାଇଁ ଯେଉଁ ଟେକ୍ନିକ୍ ରହିଛି ତାହା ମଧ୍ୟ ଅଧିକ ଜରୁରୀ। ବର୍ତ୍ତମାନ ଏହି ଯେଉଁ ଦୁଇଟି ଆପଣ ମତ ଶୁଣିଲେ, ତାପରେ ଆମେ କଥା ହେବା। ଜଣେ ଆମ ଅଛନ୍ତି ଗର୍ଲ, କଥା ହେବା ଦ୍ୱିପଦ। ତମ ନାଁ କ'ଣ?
ସ୍ମୃତି ରାଣୀ ଦିଗା।
ତମ ସେକେଣ୍ଡ ଇୟର୍ ପରୀକ୍ଷା ବର୍ତ୍ତମାନ ତମେ ଦେଉଛ। କେତେ ମାର୍କର ପରୀକ୍ଷା ଶେଷ ହେଲାଣି?
500 ମାର୍କ।
ଆଉ କେତେ ମାର୍କର ପରୀକ୍ଷା ଅଛି?
100 ମାର୍କ।
ତା ସବଜେକ୍ଟ କ'ଣ, କେତେ ତାରିଖରେ ହେବ?
ସେଟା 5 ତାରିଖରେ ହେବ, ପଲିଟିକାଲ ସାଇନ୍ସ।
ଆଚ୍ଛା, ଚର୍ଚ୍ଚା ହୁଏ ବେଳେବେଳେ ଯେ ମାନେ ଆଡ଼ମିଟ୍ କାର୍ଡ଼ ପାଇବା ପରେ ପିଲାମାନେ ଘରେ ରହି ପାଠ ପଢ଼ନ୍ତୁ, ଏହା ଠିକ୍ ନା ଭୁଲ ବୋଲି ଭାବୁଛ?
ଭୁଲ ସାର୍।
ନିହାତି ଭାବରେ ଆମେ ବର୍ତ୍ତମାନ ଅନୁଭବ କରିପାରିଲେ ଯେ ବାସ୍ତବିକ ଷ୍ଟୁଡେଣ୍ଟମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କୋଚିଂ ସେଣ୍ଟରରେ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ, ଏପରିକି ପରୀକ୍ଷା ସରିବା ପରେ ମଧ୍ୟ କୋଚିଂ welcome କରାଯାଉଛି, ତାହା ହେଉଛି ଏସ୍ କେ ଏଜୁକେସନ୍ ଟ୍ରାକ୍। ତେଣୁ ଆମେ ଆଉ ଜଣେ ସିଷ୍ଟରଙ୍କୁ ପଚାରିବା। ଆଚ୍ଛା, ତୁମ ନାଁ କ'ଣ?
My name is Pushpanjali Behera.
ନିଜ ଗାଁ?
ଚକା ବ୍ଲକର ବ୍ରାହ୍ମଣପଡ଼ା ଗାଁ।
ବ୍ରାହ୍ମଣପାତ। ତମେ ଆସି ଚକାପାଦରୁ ଆସି ରହି ରହି ପାଠ ପଢ଼ୁଛ। କେଉଁ ଗାଁରେ ରହୁଛ?
ଛତିଝାରରେ।
କାହା ଘରେ ରହୁଛ?
ମାଉସୀଙ୍କ ଘରେ।
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ଯେ ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ଗୋଟିଏ ଘଣ୍ଟା ପାଠ ପଢ଼ାଯାଏ ଆଉ ଅଧିକ ସମୟ ବି ତାଙ୍କୁ ଦିଆଯାଏ ନାହିଁ। ଏ ଯେଉଁ ଗୋଟିଏ ଘଣ୍ଟା ପଢ଼ିବା ଦ୍ୱାରା ତୁମର ବାସ୍ତବିକ ବିକାଶ ଘଟୁଛି?
ୟେସ୍।
ଆଚ୍ଛା, ବର୍ତ୍ତମାନ କେଉଁ ସବଜେକ୍ଟ ବାକି ଅଛି ଆଉ ପରୀକ୍ଷା ହେବା ପାଇଁ?
Political science.
Political science ବାକି ଅଛି। ପଲିଟିକାଲ ସାଇନ୍ସକୁ ଆମେ ଯଦି ଆଲୋଚନା କରିବା, ତାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କ'ଣ କହିପାରିବ? ମାନେ ସେକ୍ସନ୍, କେତେଟା ସେକ୍ସନ୍ ରହିଛି ତାର?
ତିନୋଟି।
ତିନୋଟି, ମାନେ ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3।
3।
ଆଚ୍ଛା, ଗ୍ରୁପ୍ 1ରେ କେତେ ମାର୍କ?
30 ମାର୍କ।
ଗ୍ରୁପ୍ 2ରେ 40 ମାର୍କ।
40 ମାର୍କ।
ଗ୍ରୁପ୍ 3ରେ?
30 ମାର୍କ।
30 ମାର୍କ। ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ, ବାସ୍ତବିକ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ରହିଛି ସ୍କିଲ୍, ତାହାକୁ ହିଁ ଡେଭଲପ୍ କରାଯାଉଛି ଯେ ବାସ୍ତବିକ ଏଇ ଭିଡ଼ିଓ ଦେଖିଲା ପରେ ମଧ୍ୟ ଆଗାମୀ ଯେଉଁ 5-6 ଦିନ ପରେ ଯେଉଁ ପରୀକ୍ଷା ହେବ, ସେଥିରେ ମଧ୍ୟ ସେମାନେ ଅନ୍ୟ ଅନେକମାନେ ଶିଖିପାରିବେ ଯେ ବାସ୍ତବିକ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁ ରହିଛି ସ୍କିଲ୍, ଆକୁ ଆମେ କହିପାରିବା ସ୍କିଲ୍, ଯାହାକି ସ୍କିଲ୍ ମାନେ ଆମେ ଜାଣିପାରିଲେ ବର୍ତ୍ତମାନ ଯେ ତିନୋଟି ଗ୍ରୁପ୍ କରାହେଇଛି। ତିନୋଟି ଗ୍ରୁପ୍ରୁ ଫାର୍ଷ୍ଟ ଗ୍ରୁପ୍ରେ 30 ମାର୍କ ଆସୁଛି, ସେକେଣ୍ଡ ଗ୍ରୁପ୍ରେ 40 ମାର୍କ, ଥାର୍ଡ଼ ଗ୍ରୁପ୍ରେ 30 ମାର୍କ। ଏ ଯେଉଁ ଗ୍ରୁପ୍ ସେକ୍ସନ୍ କରାଯାଇଛି, ଏହା ମଧ୍ୟ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଭାବରେ କାମରେ ଆସିବ, ଯାହାକି ଆମେ ଅନୁଭବ କରିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ସିଷ୍ଟର ଏବଂ ଆଉ ଜଣେ। ତା ପୂର୍ବରୁ ଆମେ ସାର୍ଙ୍କ ସାକ୍ଷାତକାର ନେବା, ତାପରେ ଦ୍ୱିପଦ ତଥ୍ୟ ରଖିବେ। ସାର୍, ଆପଣ ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ସାମିଲ ଅଛନ୍ତି, ଜଣେ ମ୍ୟାଥ୍ ଟିଚର୍ ଏବଂ ସାଇନ୍ସ ଟିଚର୍ ହିସାବରେ ଜଣାଶୁଣା। ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ପୁରା ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ, ଏପରିକି ପରୀକ୍ଷା ସରିବା ପରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଉଛି। ଏହାର କେଉଁ କେଉଁ ଦିଗକୁ ମାନେ ସେମାନେ ଲାଭାଂଶ ପାଉଛନ୍ତି ବା ୟୁଟିଲିଟି ପାଉଛନ୍ତି?
ଦେଖନ୍ତୁ, ପରୀକ୍ଷା ଷ୍ଟାର୍ଟ ହେଲା ପରେ ଘରର ପଢ଼ିବାଟା ତ ଭଲ, କିନ୍ତୁ କିଛି ସମୟ ଆମେ ଯେହେତୁ ଅନୁଷ୍ଠାନରେ ସବୁବେଳେ ଆସୁଥିଲେ, ଆଉ ଶେଷ ସମୟରେ ବି ଗୋଟେ ଘଣ୍ଟାଟେ ବି ଆସନ୍ତୁ। ଆଉ ଲାଷ୍ଟ ସ୍କିଲ୍ ଯେଉଁଟାକି ମେମୋରେବଲ୍। ଦ୍ୱିତୀୟତଃ, ଆପଣ ସବୁଦିନ ଗୋଟେ ଜାଗାରେ ଜମ୍ପ କରୁଥିଲେ, ଖାଲ ଜମ୍ପ କରିପାରୁନଥିବେ, କିନ୍ତୁ ପଛରେ ମନେକର ବାଘ ଗୋଡ଼ଉଛି, ସେଦିନ ଏମିତି ସ୍ପିରିଟ୍ ଆସିବ, ଆପଣ ସେ ଖାଲକୁ ଜମ୍ପ କରିପାରିବେ। ସେମିତି ଶେଷ ସମୟରେ ଆମେ ତାଙ୍କୁ ଯେଉଁ ଦେବା ଟ୍ରିକ୍ ଗୁଡ଼ାକ, ସେଗୁଡ଼ାକ ଲାଷ୍ଟ ସମୟରେ ବହୁତ ବଢ଼ିଆ କାମରେ ଆସିବ। ସେଥିପାଇଁ
ନିହାତି ଭାବରେ ଏ ଯେଉଁ କଣ୍ଟିନ୍ୟୁ ରହିବା ଦରକାର।
ଆସିବା ପିଲାମାନେ ବି ଚାହୁଁଛନ୍ତି, ଖୁସି ବି ଅଛନ୍ତି, ସେତିକି ତ ଦରକାର।
ତମ ନାଁ କ'ଣ?
ଶୁଭଶ୍ରୀ ମଲ୍ଲିକ।
ଘର?
ଟିକାବାଲି।
ଟିକାବାଲି ନା ଟିପାରି ଗାଁ?
ଟିପାରି।
ଆଚ୍ଛା। ଆମେ ବର୍ତ୍ତମାନ ସାର୍ଙ୍କ ପାଖରୁ ଶୁଣିଲୁ ଯେ କଣ୍ଟିନ୍ୟୁଟି ଗୋଟେ ୱାର୍ଡ଼, ଯାହାକି କୋଚିଂ ସରିବା ପର୍ଯ୍ୟନ୍ତ ପିଲାମାନଙ୍କୁ ଲାଭ ଦେଉଛି। ଏହା ଠିକ୍ ନା ଭୁଲ? ବର୍ତ୍ତମାନ ଆମେ କଥା ହେବା, ଏସ୍ କେ ଏଜୁକେସନ୍ ଟ୍ରାକ୍ ତୁମେ ଆସିଲା ପରେ କ'ଣ ନୂଆ ଜିନିଷ ଶିଖିପାରିଲ? ତମ ନାଁ କ'ଣ?
My name is Niharika Nayak.
ଆଚ୍ଛା, କିଛି କହିପାରୁନାହାନ୍ତି ସିଏ, ତାଙ୍କର ଅନୁଭୂତି କମ୍ ରହିଛି, ତେଣୁ ସେ କମ୍ ସମୟରେ ଆସିଛନ୍ତି। ଆଉ ତମ ନାଁ କ'ଣ?
ମିହିର ରଞ୍ଜନ ପଟ୍ଟନାୟକ।
ଆଚ୍ଛା, କମ୍ ସମୟରେ ଅଧିକ ସଫଳତା ପାଇବା ଆଜିକାଲି ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ 45 ମିନିଟ୍, 40 ମିନିଟ୍ ପଢ଼ାଯାଉଛି, ସେଥିରେ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଟିପ୍ସ ରହିଛି, ଟାର୍ଗେଟ୍ ରହିଛି, ତାହା କେତେ ତୁମକୁ ହେଲ୍ପ କରୁଛି?
100% save କରୁଛି।
Thank you. ତମ ନାଁ କ'ଣ?
ସୁନନ୍ଦ କୁମାର।
ଘର?
ବୋର୍ଡ଼ିଂ।
ଏବେ ଯେଉଁ କଣ୍ଟିନ୍ୟୁ କ୍ଲାସ୍ ରହୁଛି ପରୀକ୍ଷା ଶେଷ ପର୍ଯ୍ୟନ୍ତ, ଏହା ତୁମକୁ ଉପକାର ଆସିପାରୁଛି?
ଆଜ୍ଞା ସାର୍।
Thank you. ବର୍ତ୍ତମାନ ଆମେ ବୁଝିପାରିଲେ, ବାସ୍ତବିକ ଅନେକ ଷ୍ଟୁଡେଣ୍ଟଙ୍କର ମତାମତ ରହୁଛି ଯେ କଣ୍ଟିନ୍ୟୁ ଏକ ୱାର୍ଡ଼ ଯାହାକି ସଫଳତା ପାଇଁ କନେକ୍ଟ କରୁଛି। କିଛି ଷ୍ଟୁଡେଣ୍ଟ ନିଜର ଭ୍ୟୁଜ୍ରେ ଦୁର୍ବଳତା ରହୁଛନ୍ତି, କିନ୍ତୁ ଆମେ ଯାହା ଦେଖିଲୁ, ଅନେକ ଷ୍ଟୁଡେଣ୍ଟ ନିଜର ମତାମତକୁ ସୁନ୍ଦର କରୁଛନ୍ତି। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ସ୍ପେଶାଲ୍ ଅପରେସନ୍ ରହିଛି, କନ୍ଧମାଳ ଜିଲ୍ଲାରେ ନିରନ୍ତର ଶିକ୍ଷାକୁ ପ୍ରକାଶ କରିବା ପାଇଁ, ପ୍ରଭାବ କରିବା ପାଇଁ ଶିକ୍ଷା ସେବା ଜାରି ରହିଛି। ଏହା ଏକ ଭିନ୍ନ ପରିଚୟ, ଭିନ୍ନ ଏକ୍ଜାମ୍ପଲ୍ ସୃଷ୍ଟି କରୁଛି, ଯାହାକି ଅନ୍ୟମାନଙ୍କ ପାଇଁ ମଧ୍ୟ ଏହା ଇନ୍ସପିରେସନ୍ ହୋଇପାରିବ। ଯେପରି କୋଚିଂ ଏକ ରୁଗ୍ଣ ମାନସିକତା, ଟ୍ୟୁସନ୍ ଏକ ଦୁର୍ବଳ ମାନସିକତା, ଟ୍ୟୁଟୋରିଆଲ୍ ଏକ ଫାଲତୁ ମ୍ୟାଟର୍, ଏସବୁ ବେଳେବେଳେ ଚର୍ଚ୍ଚା ହୁଏ, କିନ୍ତୁ ଏହା ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ତାହା ସମ୍ଭବ ନୁହେଁ। ଏକ ବାସ୍ତବ କରି ଦେଖାଯାଇଛି। ଆଗାମୀ ଯଦି ଆମେ 10 ବର୍ଷ ରେକର୍ଡ଼ ଦେଖିବା, ଏସ୍ କେ ଏଜୁକେସନ୍ ଟ୍ରାକ୍ର ଅନେକ ଷ୍ଟୁଡେଣ୍ଟ ଭଲ ନମ୍ବର ରଖିବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ପାଇଛନ୍ତି। ଏହା ଯଦି ଇତିହାସ ଖୋଲିବା, ପାଖାପାଖି 30 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଛି ଏସ୍ କେ ଏଜୁକେସନ୍ ଟ୍ରାକ୍। ଏଥିରେ ଯେଉଁ ଟିଚର୍ସ ମାନେ ବି ଅଛନ୍ତି, they are non government ସେମାନେ ସରକାରୀ ଚାକିରି ବି କରୁନାହାନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସେତେ ହାଇ ପ୍ରୋଫାଇଲ୍ ବା ରିଚ୍ ଫ୍ୟାମିଲିର ନୁହନ୍ତି। ତେଣୁ ଆମେ ଅନୁଭବ କରିପାରୁଛୁ, ଏସ୍ କେ ଏଜୁକେସନ୍ ଟ୍ରାକ୍ ଏକ ଭିନ୍ନ ଏବଂ ନିଆରା ଢଙ୍ଗରେ ନିଜର ଶିକ୍ଷକ ପ୍ରଜ୍ଞାକୁ ଜାରି କରିଛି ଏବଂ ନିରନ୍ତର ଭାବରେ ଏଜୁକେସନାଲ ଟ୍ରାକ୍କୁ ଏବଂ ଟ୍ରାକିଂକୁ ଅଧିକ ସକ୍ରିୟ କରୁଛି। ଶେଷରେ ଆମେ କହି ରଖୁଛୁ, କୌଣସି ଅନୁଷ୍ଠାନ ପରୀକ୍ଷା ଶେଷ ସମୟ ପର୍ଯ୍ୟନ୍ତ ଜାରି ରଖିବା ଦରକାର, କାରଣ ସେହି ୱାର୍ଡ଼ ହିଁ ଆମକୁ ଅଧିକ ସାକାର ଏବଂ ସଫଳ କରାଇପାରିବ। ଏହି ଦୃଶ୍ୟକୁ ଦେଖିଲା ପରେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ କନ୍ଧମାଳ ଜିଲ୍ଲାରେ ଶିକ୍ଷା, ଓଡ଼ିଶାରେ ଶିକ୍ଷା, ଦେଶରେ ଶିକ୍ଷା ପ୍ରଭାବ ହିଁ ଆମ ଗୋଟିଏ ରାଷ୍ଟ୍ରକୁ ବିକଶିତ କରିପାରିବ ଏବଂ ବିକାଶର ଚରମ ସୀମାକୁ ଆମେ ସ୍ପର୍ଶ କରିପାରିବା। ଉପସ୍ଥାପନା ଏସ୍ କେ ଏଜୁକେସନ୍ ଟ୍ରାକ୍ର ପୁରା ପରିବାର ଏବଂ ଆମ ସହିତ ଅଛନ୍ତି ଅନେକ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ମତାମତ ଅତି ଗଠନମୂଳକ ଥିଲା, ଆମେ ଯାହା ଦେଖିପାରୁଛୁ ଏବଂ ଯାହା ବୁଝିପାରୁଛୁ।